ଦେଖ, କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ABCରେ ଏକ୍ସ AB ର ମଧ୍ୟବିନ୍ଦୁ ଓ XY ସମାନ୍ତର BC, ତେବେ XBCY trapezium ଓ ତ୍ରିଭୁଜ AXY ର କ୍ଷେତ୍ରଫଳର ଅନୁପାତ ଡ୍ୟାସ୍। ଦେଖ, ତ୍ରିଭୁଜ ABCରେ AB ର ମଧ୍ୟବିନ୍ଦୁ ଏକ୍ସ ଆଉ XY ସମାନ୍ତର BC ଦିଆଯାଇଛି। ଆମକୁ କାଢ଼ିବା ପାଇଁ ପଡ଼ିବ XBCY ଟ୍ରାପିଜିୟମର କ୍ଷେତ୍ରଫଳ ଏବଂ ତ୍ରିଭୁଜ AXY ର କ୍ଷେତ୍ରଫଳର ଅନୁପାତ। ଦେଖ, ପ୍ରଥମେ ଆମକୁ ଏଇ ଦୁଇଟା ତ୍ରିଭୁଜ ସଦୃଶ କରିବା ପାଇଁ ପଡ଼ିବ। ଦେଖ, ତ୍ରିଭୁଜ AXY ଏବଂ ତ୍ରିଭୁଜ ABC। ଲକ୍ଷ୍ୟ କର, ଯେଉଁ XY ସମାନ୍ତର BC ରହିଛି, ତେଣୁ ବର୍ତ୍ତମାନ AXY କୋଣ ସହିତ ABC Bai B କୋଣ ସମାନ ହେବ, କାହିଁକିନା ଏଇଟା ସମାନ୍ତର ଏଇଟା ଏବଂ ଏଇଟା ଛେଦକ ହେଲେ ଏଇ ଦୁଇଟା ଅନୁରୂପ କୋଣ। ବର୍ତ୍ତମାନ ଲକ୍ଷ୍ୟ କର, ତ୍ରିଭୁଜ AXY ଏବଂ ତ୍ରିଭୁଜ ABC, ଏଇ ଦୁଇଟି ତ୍ରିଭୁଜରେ ବର୍ତ୍ତମାନ ପାଇଲେ ଗୋଟିଏ କୋଣ ଗୋଟିଏ କୋଣ ସାଙ୍ଗରେ ସମାନ ଏବଂ ଏଇ ଯେଉଁ ଏ କୋଣଟା ହେଉଛି ସାଧାରଣ କୋଣ। ତ୍ରିଭୁଜ AXY ର ଏ କୋଣ ରହିଛି, ତ୍ରିଭୁଜ ABC ରେ ମଧ୍ୟ ଏ କୋଣ ରହିଛି। ତେଣୁ ଏଇ ତ୍ରିଭୁଜ, ଏଇ ଛୋଟ ତ୍ରିଭୁଜ, ଉପର ଛୋଟ ତ୍ରିଭୁଜ ଏବଂ ଏ ବଡ଼ ତ୍ରିଭୁଜ ସହ ସଦୃଶ ହେବ। ଦେଖ, ଲକ୍ଷ୍ୟ କର କେମିତି ହେବ ନା କୋ କୋ ସାଦୃଶ୍ୟ, ଦୁଇଟି କୋଣ ଦୁଇଟି କୋଣ ସହିତ ସମାନ ଅଛି। ତ ଆମେ ଲେଖିବା ତ୍ରିଭୁଜ AXY ସଦୃଶ। ଲକ୍ଷ୍ୟ କର, AXY କୋଉ ସିକ୍ୱେନ୍ସରେ ମୁଁ ଲେଖିଲି? ଡବଲ ଗାର, ସିଙ୍ଗିଲ ଗାର, ଫାଙ୍କା। ତେଣୁ ତ୍ରିଭୁଜ ABC କୁ ବି ସେଇ ସିକ୍ୱେନ୍ସରେ ଲେଖିବା, ଡବଲ ଗାର, ସିଙ୍ଗିଲ ଗାର, ଫାଙ୍କା। ଅର୍ଥାତ୍ ତ୍ରିଭୁଜ ABC, ତ୍ରିଭୁଜ ABC କୋ କୋ ସାଦୃଶ୍ୟ ଅନୁଯାୟୀ। କିଛି ଲେଖିବା ଦରକାର ନାହିଁ, ଜଷ୍ଟ ବୁଝିବା ପାଇଁ ଟିକେ ଲେଖିଦେଉଛି, କୋ କୋ ସାଦୃଶ୍ୟ ଅନୁଯାୟୀ। ଆଚ୍ଛା, ତେଣୁ ଦୁଇଟା ତ୍ରିଭୁଜ ଯେତେବେଳେ ସଦୃଶ ହୁଏ, ସେମାନଙ୍କର ବାହୁର ଅନୁପାତ, ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। ଦେଖ, ତ ଏଇଠୁ ଆମେ ପାଇବା ଯେ AX ବିଭକ୍ତ AB is equal to XY ବିଭକ୍ତ BC is equal to AY ବିଭକ୍ତ AC। ଦେଖ, AX by AB first second by first second, ତାପରେ XY by BC second third by second third, XY by BC, ତାପରେ first third AY by first third AC ଲେଖିଲି। ବାହୁମାନଙ୍କର ବର୍ଗାନୁପାତ କ୍ଷେତ୍ରଫଳର ଅନୁପାତ ସହିତ ସମାନ ହୁଏ। ଆଚ୍ଛା ଦେଖ, ଏଇଠି ଟିକେ ଏଇ ଯେଉଁ ବାହୁର ଅନୁପାତଟା କେତେ ବାହାରିବ ଏଇଠି ଲକ୍ଷ୍ୟ କର। ଦେଖ, ଏଇ ଯେଉଁ ଏକ୍ସ ଦେଇଛି AB ର ମଧ୍ୟବିନ୍ଦୁ, ଯଦି ଏକ୍ସ AB ର ମଧ୍ୟବିନ୍ଦୁ ହୁଏ ତେବେ AX is equal to ହେବ BX ଏବଂ AX ର ଦୁଇ ଗୁଣ ହେବ AB। ତ ଆମେ ଏଇଠି ଲେଖିପାରିବା ଯେ AX Bai AB ପାଇଁ ଲେଖିପାରିବା, AB ପାଇଁ ଲେଖିପାରିବା 2AX, କାହିଁକିନା ଏକ୍ସ AB ର ମଧ୍ୟବିନ୍ଦୁ। ତେଣୁ ଏଟା AX, ଏଟା BX, AX ସହିତ BX ସମାନ ଅଛି। ତେଣୁ AB is equal to ହେବ AX plus BX ବା AX plus AX ବା 2AX। ତ ଏଠି ଆମେ ଲେଖିପାରିବା 2AX। ଦେଖ, ମୁଁ ସେଇ କଥା ଟିକେ କହିଦେଉଛି, ଏଠି ଲକ୍ଷ୍ୟ କର ଯେ ଏକ୍ସ ଯେହେତୁ AB ର ମଧ୍ୟବିନ୍ଦୁ, AX is equal to ଆମେ ପାଇବା BX। ତେଣୁ AB is equal to ପାଇବା କ'ଣ ନା AX plus BX। ବର୍ତ୍ତମାନ AX BX ପାଇଁ ମଧ୍ୟ ସେ AX use କରିପାରିବା, ପ୍ଲସ୍ AX। ଆଚ୍ଛା, AX plus AX ହେଲା କେତେ? 2x। ତେଣୁ AB ପାଇଁ ଆମେ 2AX use କରିପାରିବା। AB ପାଇଁ ମୁଁ 2AX use କଲି, ଏଠି AB ଥିଲା, 2AX use କଲି। ଆଚ୍ଛା, ଏଇ ଅନୁପାତଟା କେତେ ହେବ? ଦେଖ, ଇଏ ଅନୁପାତ କଥା ଛାଡ଼ିଦିଅ, ବର୍ତ୍ତମାନ ଏଇ ଅନୁପାତଟା କେତେ ହେବ? AX AX କଟିଗଲା, ତ 1/2 ଆମେ ପାଇଲେ ଅନୁରୂପ ବାହୁମାନଙ୍କର ଅନୁପାତ। ବର୍ତ୍ତମାନ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ ହେବ ସେଇ ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତର ବର୍ଗ ବା ବର୍ଗାନୁପାତ। ତ ଆମେ ପାଇବା ଏଇଠି କ'ଣ ନା ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ABC ର କ୍ଷେତ୍ରଫଳ। ଟିକେ ଏଇଠି ଲକ୍ଷ୍ୟ କର, ଏଠି ଆମକୁ କାଢ଼ିବାର ଅଛି ଯେ XBCY ଟ୍ରାପିଜିୟମର କ୍ଷେତ୍ରଫଳ ବାଇ ତ୍ରିଭୁଜ AXY ର କ୍ଷେତ୍ରଫଳ। ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ଡାଇରେକ୍ଟ କାଢ଼ି ପାରିବାନି। ବଡ଼ ତ୍ରିଭୁଜର କ୍ଷେତ୍ରଫଳରୁ ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳକୁ ଫେଡ଼ିଦେଲେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ଆସିବ। ତ ବର୍ତ୍ତମାନ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ is equal to ହେବ କେତେ ନା ସେମାନଙ୍କର ବାହୁମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ, ଅର୍ଥାତ୍ AX Bai AB ର ବର୍ଗ। ଆଚ୍ଛା ଦେଖ, AX Bai AB ଆମେ ଅଲରେଡ଼ି ପାଇଛନ୍ତି 1/2, ତ ଏଇଠି ପକେଇଦେବା 1/2, 1/2 ର ବର୍ଗ, 1 ର ବର୍ଗ 1, 2 ର ବର୍ଗ 4, 1/4। ତ ଏଇଠୁ ଆମେ ଧରିବା ଯେ ତ୍ରିଭୁଜ AXY ର କ୍ଷେତ୍ରଫଳକୁ ଧରିବା 1y ବା y ଧରିଲେ, ଆଉ ତ୍ରିଭୁଜ ABC ର କ୍ଷେତ୍ରଫଳକୁ ଧରିବା 4y। ଯେହେତୁ ଅନୁପାତ 1/4 ଅଛି, ତ ଅନୁପାତକୁ ଆମେ ସଂଖ୍ୟାରେ ବା ମୂଲ୍ୟରେ ପରିଣତ କଲେ, ଗୋଟେ କନଷ୍ଟାଣ୍ଟ ୱାଇକୁ ମଲ୍ଟିପ୍ଲାଏ କଲେ। ଆଚ୍ଛା ଦେଖ, ତ୍ରିଭୁଜ AXY ର କ୍ଷେତ୍ରଫଳ 1y, ତ୍ରିଭୁଜ ABC ର କ୍ଷେତ୍ରଫଳ 4y। ବର୍ତ୍ତମାନ XBCY ଟ୍ରାପିଜିୟମର କ୍ଷେତ୍ରଫଳ ପାଇଯିବା। XBCY trapezium ର କ୍ଷେତ୍ରଫଳ କେତେ ହେବ ନା ବଡ଼ ତ୍ରିଭୁଜର କ୍ଷେତ୍ରଫଳରୁ ସାନ ତ୍ରିଭୁଜର କ୍ଷେତ୍ରଫଳକୁ ଫେଡ଼ିବା, ପୁରାଟାରୁ ଏଇଟାକୁ ଫେଡ଼ିଦେବା। ଦେଖ, ପୁରାଟାର କ୍ଷେତ୍ରଫଳ 4y, ତ 4y minus ସାନଟାର କ୍ଷେତ୍ରଫଳ 1y, 1y, 4y minus 1y ହେବ 3y। ଦେଖ, ବର୍ତ୍ତମାନ ତ୍ରିଭୁଜ AXY ର କ୍ଷେତ୍ରଫଳ ପାଇଲେ 1y ଏବଂ XBCY ଟ୍ରାପିଜିୟମର କ୍ଷେତ୍ରଫଳ ପାଇଲେ 3y। ତ ଆମକୁ କାଢ଼ିବା ପାଇଁ ଅଛି XBCY ଟ୍ରାପିଜିୟମର କ୍ଷେତ୍ରଫଳ ବାଇ ତ୍ରିଭୁଜ AXY ର କ୍ଷେତ୍ରଫଳ। ଦେଖ ତ ବର୍ତ୍ତମାନ XBCY trapezium ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ AXY ର କ୍ଷେତ୍ରଫଳ। ଦେଖ, XBCY ଟ୍ରାପିଜିୟମର କ୍ଷେତ୍ରଫଳ ପାଇଲା 3y, ତେଣୁ 3y Bai AXY ତ୍ରିଭୁଜର କ୍ଷେତ୍ରଫଳ 1y ଆମେ ନେଇଥିଲେ ଏଠି 1y। ବର୍ତ୍ତମାନ y y କଟିଲା, ରହିଲା 3/1, ଅର୍ଥାତ୍ 3:1 ହେଉଛି ଆନ୍ସାର। ଦେଖ, ତାପରେ କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ ST ସମାନ୍ତର QR, PS is to SQ is equal to 2:3, ତ୍ରିଭୁଜ PST ଓ ତ୍ରିଭୁଜ PQR ଦ୍ୱୟର କ୍ଷେତ୍ରଫଳର ଅନୁପାତ ଇକ୍ୱାଲ ଟୁ ଡ୍ୟାସ୍। ଦେଖ, ଏଇ ଚିତ୍ର ଲକ୍ଷ୍ୟ କର, ST ସହିତ QR ସମାନ୍ତର ଦିଆହେଇଛି, ST ସମାନ୍ତର QR। ତାପରେ ଦେଇଛି PS is to SQ is equal to 2:3। PS ଏବଂ SQ ର ଅନୁପାତ ଦିଆଯାଇଛି 2:3। କାଢ଼ିବା ପାଇଁ ପଡ଼ିବ ତ୍ରିଭୁଜ PST ର କ୍ଷେତ୍ରଫଳ ଓ ତ୍ରିଭୁଜ PQR ର କ୍ଷେତ୍ରଫଳର ଅନୁପାତ। ଦେଖ, ତ୍ରିଭୁଜ PST ଏଇଟା, ତ୍ରିଭୁଜ PQR ଏଇଟା, ଏଇ ତ୍ରିଭୁଜ ଏବଂ ଏ ବଡ଼ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାଢ଼ିବା ପାଇଁ ପଡ଼ିବ। ଦେଖ, ଜଷ୍ଟ ପୂର୍ବ ନମ୍ବର ଭଳିଆ ଲକ୍ଷ୍ୟ କର, ଏଇଟା ସହିତ ଏଇଟା ସମାନ୍ତର ଅଛି, ଏଇଟା ଛେଦକ, ST ସମାନ୍ତର QR, PQ ଛେଦକ, ତେଣୁ ଏଇ S କୋଣ PST କୋଣ PQR କୋଣ ସାଙ୍ଗରେ ସମାନ ହେବ। ଏ ହେଉଛି ଅନୁରୂପ କୋଣ। ତାପରେ ଲକ୍ଷ୍ୟ କର, P କୋଣଟା ରହିଛି ସାଧାରଣ, ତେଣୁ ବର୍ତ୍ତମାନ ଏଇ ଯେଉଁ ଛୋଟ ତ୍ରିଭୁଜ PST ଏବଂ ଇଏ ବଡ଼ ତ୍ରିଭୁଜ PQR ସହ ସଦୃଶ ହେଇଯିବ କୋ କୋ ସାଦୃଶ୍ୟ ଅନୁସାରେ। ଦେଖ, ତ୍ରିଭୁଜ PST ଲେଖିଲି, ତ୍ରିଭୁଜ PST ସଦୃଶ। ଦେଖ, ତ୍ରିଭୁଜ PST କୁ କେଉଁ ସିକ୍ୱେନ୍ସରେ ନେଲି? ଡବଲ ଗାର, ସିଙ୍ଗଲ ଗାର, ଫାଙ୍କା। ତେଣୁ ଏଇ ବଡ଼ ତ୍ରିଭୁଜକୁ ସେଇ ସିକ୍ୱେନ୍ସରେ ନେବି, ଡବଲ ଗାର, ସିଙ୍ଗଲ ଗାର, ଫାଙ୍କା, ଅର୍ଥାତ୍ ତ୍ରିଭୁଜ PQR ହେବ। ତ୍ରିଭୁଜ PQR କୋ କୋ ସାଦୃଶ୍ୟ ଅନୁସାରେ। ଆଚ୍ଛା ଦେଖ, ବର୍ତ୍ତମାନ ଦୁଇଟା ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ବାହୁମାନଙ୍କର ବର୍ଗାନୁପାତଟା ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସାଙ୍ଗରେ ସମାନ ହୁଏ। ଆଚ୍ଛା, ବର୍ତ୍ତମାନ ବାହୁମାନଙ୍କର ଅନୁପାତଟା କେତେ କାଢ଼ିଦେବା। ଲକ୍ଷ୍ୟ କର, ବର୍ତ୍ତମାନ PS by PQ is equal to ST second third, ST by QR second third is equal to PT by first third ନେଇଛି PR। ବର୍ତ୍ତମାନ ଲକ୍ଷ୍ୟ କର, କୋଉ କାହାର ମୂଲ୍ୟ ଏଠି ଦିଆଯାଇଛି। ଦେଖ, PS PQ, PS SQ, PS SQ ରୁ PQ ପାଇପାରିବା, ତେଣୁ ଏଇଠୁ ବାହୁମାନଙ୍କର ଅନୁପାତଟା ବାହାରି ପଡ଼ିବ। ଏଇଠି ଲକ୍ଷ୍ୟ କର ଯେ PS ଦିଆହେଇଛି, PS is to SQ ଦିଆହେଇଛି 2:3। PS କୁ ଆମେ ଧରିବା 2x, SQ କୁ ଧରିବା 3x। ତ PS ହେଲା 2x, SQ ହେଲା 3x। ତ ପୁରା PQ ବର୍ତ୍ତମାନ କେତେ ହେଇଯିବ ନା PQ ହେବ 2x plus 3x, 2x plus 3x is equal to 5x। ଦେଖ, PS ଏବଂ PQ ର ଅନୁପାତ ବାହାରି ପଡ଼ିବ। PS ହେଲା 2x, PQ ହେଲା 5x। ତ ଆମେ ଏଠି ପକେଇ ପାରିବା PS ଜାଗାରେ 2x Bai PQ ଜାଗାରେ 5x। ଏଗୁଡ଼ା କିଛି ଦରକାର ନାହିଁ। ବର୍ତ୍ତମାନ ଦେଖ, x x କଟିଲା, 2/5, ତ 2/5 ବାହାରିଲା ଅନୁରୂପ ବାହୁମାନଙ୍କର ଅନୁପାତ। ବର୍ତ୍ତମାନ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଆମେ କାଢ଼ିବା। ଦେଖ, ଏଇଟା କାଢ଼ିବା ପାଇଁ ଅଛି ତ୍ରିଭୁଜ PST ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ। ତ୍ରିଭୁଜ PST ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ। ଆଚ୍ଛା, ଦୁଇଟି ତ୍ରିଭୁଜ ସଦୃଶ ଅଛି, ତେଣୁ କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁମାନଙ୍କର ବର୍ଗାନୁପାତ ସାଙ୍ଗରେ ସମାନ ହେବ, ତେଣୁ PS by PQ ର ବର୍ଗାନୁପାତ ହେବ। ଆଚ୍ଛା, PS by PQ ଆମେ ପାଇଥିଲେ 2/5, ତେଣୁ 2/5 ର ସ୍କୋୟାର, 2 ର ସ୍କୋୟାର 4, 5 ର ସ୍କୋୟାର 25, ତେଣୁ ଇଏ ହେଲା 4:25। ଏଇଟା ହେଲା ଆନ୍ସର। ଦେଖ, ତାପରେ କ୍ୱେଶ୍ଚନ ଦେଇଛି, ତ୍ରିଭୁଜ ABC ରେ ଏ କୋଣ, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ BC, CA ଓ AB କୁ ଯଥାକ୍ରମେ D, E ଓ F ବିନ୍ଦୁରେ ଛେଦ କରେ।
ତେବେ BD by DC into AF by FB is equal to dash. ଆଚ୍ଛା ଦେଖ, ଚିତ୍ର ଲକ୍ଷ୍ୟ କର। ତ୍ରିଭୁଜ ABC ଦିଆଯାଇଛି। ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁଛି, ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରୁଛି ଏବଂ ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ୍ ବିନ୍ଦୁରେ ଛେଦ କରୁଛି। ଏତିକି ଦିଆଯାଇଛି ଚିତ୍ରରେ। କାଢ଼ିବା ପାଇଁ ପଡ଼ିବ BD by DC into AF by FB ର ମୂଲ୍ୟ କାଢ଼ିବା ପାଇଁ ପଡ଼ିବ। ଦେଖ, ଏଠି ଉପପାଦ୍ୟ 3 ପ୍ରୟୋଗ ହେବ। ଦେଖ, ମୁଁ ଉପପାଦ୍ୟ 3 କନସେପ୍ଟଟା ଟିକେ ମନେ ପକାଇ ଦେଉଛି। ଦେଖ, ଏମିତି ତ୍ରିଭୁଜ ABC ମନେକର, ଏ କୋଣର ସମଦ୍ୱିଖଣ୍ଡକ BC କୁ ଯଦି ଡି ବିନ୍ଦୁରେ ଛେଦ କରୁଛି, ତାହେଲେ ଏଇ ଯେଉଁ ତଳ ବାହୁ BC ବାହୁ, ଏ କୋଣର ସମଦ୍ୱିଖଣ୍ଡକ, ବର୍ତ୍ତମାନ ଯେ ତଳ ବାହୁ ଯେଉଁଠି ଆସିକି ଛେଦ କଲା, ଏ ବାହୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ ହେଲା, ସେଇ ଦୁଇଟି ଅଂଶର ଅନୁପାତ BD by DC, ଏଇ ଦୁଇଟି ଅଂଶର ଅନୁପାତ is equal to କେତେ ହେବ? ଏଇ ଅଂଶକୁ ଲାଗିଥିବା ବାହୁ AB Bai ଏଇ ଅଂଶକୁ ଲାଗିଥିବା ବାହୁ AC। ଦେଖ, BD by DC ନେଲି, BD by DC, ତେଣୁ BD ଉପରେ ନେଇଛି, ତେଣୁ BD ସହିତ ଲାଗିଛି କି AB, ଏଠି AB ଉପରେ ରହିଲା। ତାପରେ ତଳେ DC ନେଇଛି, DC ସହିତ ଲାଗିଛି କି AC ବାହୁ, ତେଣୁ ତଳେ AC ରହିଲା। ତ ଇଏ ଥିଲା ଉପାଦ୍ୟ 3ର କନସେପ୍ଟ, ଏଟା ଉପାଦ୍ୟ 3। ତ ସେଇ କନସେପ୍ଟ ହିଁ ହେଇଯିବ। ଏଠି ଲକ୍ଷ୍ୟ କର, BD by DC, ବର୍ତ୍ତମାନ ଆମର ଆନ୍ସର ଏଇଟାର ମୂଲ୍ୟ କେତେ କାଢ଼ିବା ପାଇଁ ପଡ଼ିବ। ତ BD by DC, BD by DC ଲକ୍ଷ୍ୟ କର, BD by DC, ତ୍ରିଭୁଜ ABC ର ଏ କୋଣର ସମଦ୍ୱିଖଣ୍ଡ BC କୁ ଡି ବିନ୍ଦୁରେ ଛେଦ କରୁଛି, ତେଣୁ BD by DC ହେବ, BD ସହିତ ଲାଗିଛି AB ବାହୁ ଏବଂ DC ସହିତ ଲାଗିଛି AC ବାହୁ, ତେଣୁ BD by DC ହେବ AB by AC। ତ BD by DC ଜାଗାରେ ଆମେ ଲେଖିପାରିବା AB by AC। ଠିକ୍ ସେମିତି AF by FB, ଲକ୍ଷ୍ୟ କର, AF by FB। ଆଚ୍ଛା, ଏଠି ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ୍ ବିନ୍ଦୁରେ ଛେଦ କରିଛି, ତେଣୁ AF by FB is equal to କେତେ ହେବ ନା AF କୁ ଲାଗିଥିବା ବାହୁ AC Bai FB କୁ ଲାଗିଥିବା ବାହୁ BC, ତେଣୁ AC by BC ହେବ। AF by FB ଜାଗାରେ ହେବ AC by BC। ଆଚ୍ଛା, ଏଠି ଲକ୍ଷ୍ୟ କର, AC AC କଟିଲା, ବର୍ତ୍ତମାନ ରହିଲା କ'ଣ ନା AB by BC, କିନ୍ତୁ AB by BC ଅପସନରେ ନାହିଁ। ତ ଆମର ଆନ୍ସରଟା ପୁଣି AB by BC ପାଇଁ କାଢ଼ିବା। ଲକ୍ଷ୍ୟ କର, AB by BC। ଆଚ୍ଛା, ବି କୋଣର ସମଦ୍ୱିଖଣ୍ଡ ବର୍ତ୍ତମାନ AC କୁ ଇ ବିନ୍ଦୁରେ ଛେଦ କରୁଛି, ତେଣୁ ଏଇଟା ବିଭକ୍ତ ଏଇଟା AE by EC equal to ହେବ AB by BC। ଆଚ୍ଛା, ଏଠି ଦେଇଛି AB by BC ଦେଇଛି, ତେଣୁ AB by BC ପାଇଁ ହେବ AE by EC, କାହିଁକିନା ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରୁଛି, ତେଣୁ AE by EC is equal to AE କୁ ଲାଗିଥିବା ବାହୁ AB by EC କୁ ଲାଗିଥିବା ବାହୁ BC। ତ AB by BC ହେବ କେଉଁଟା ନା AE by EC। ତ ଆମର ଏଠି ରହିଛି AB by BC, AB by BC ରହିଛି, ତେଣୁ AB by BC ଜାଗାରେ AE by EC use କରିପାରିବା, AE by EC, ଏଇଟା ଆନ୍ସର। ବା ୟାକୁ ଆମେ ଲେଖିପାରିବା ଯେ EA by CE। ଆଚ୍ଛା, ତାପରେ ଦେଖ, କ୍ୱେଶ୍ଚନ୍ ଅଛି, ତ୍ରିଭୁଜ XYZ ରେ K ଓ L ଯଥାକ୍ରମେ XY ଓ XZ ର ମଧ୍ୟବିନ୍ଦୁ, ତେବେ KL is to YZ is equal to question mark. ଆଚ୍ଛା ଦେଖ, ଏଠି ଦେଇଛି ତ୍ରିଭୁଜ XYZ, XYZ ରେ ଦେଇଛି XY ର ମଧ୍ୟବିନ୍ଦୁ K, XZ ର ମଧ୍ୟବିନ୍ଦୁ L। ଆଉ କ'ଣ ଦେଇଛି? ଆଉ କିଛି ବି ଦେଇନି, ଖାଲି ଦେଇଛି XY ର ମଧ୍ୟବିନ୍ଦୁ K, XZ ର ମଧ୍ୟବିନ୍ଦୁ L। ଆଉ କାଢ଼ିବା ପାଇଁ ପଡ଼ିବ ଆମକୁ KL is to YZ। ଦେଖ, KL ଏବଂ YZ ଏଇ ଦୁଇଟା ବାହୁର ଅନୁପାତ କାଢ଼ିବା ପାଇଁ ପଡ଼ିବ। ଦେଖ, ବହୁତ ସହଜ ଇଏ। ଲକ୍ଷ୍ୟ କର ଯେ ୟାର ମଧ୍ୟବିନ୍ଦୁ K ଦେଇଛି, XY ର ମଧ୍ୟବିନ୍ଦୁ K, ତେଣୁ K XK is equal to KY। ତ ପାଇଯିବା ଆମେ ଏଠି XK is equal to KY, ତ implies XK by KY is equal to 1 ହେବ, କାହିଁକିନା ଏ ଦୁଇଟା ସମାନ ଅଛି। ତ ଏଇଟା ଏପଟକୁ ପଳେଇ ଆସିଲେ ଡାହାଣ ପଟେ କିଛି ରହିବନି, ଇକ୍ୱାଲ୍ ଟୁ 1, କାହିଁକିନା ଦୁଇଟାର ମୂଲ୍ୟ ବି ସମାନ ଅଛି, ସମାନ ସଂଖ୍ୟା ଦୁଇଟାକୁ ହରଣ କଲେ ଏକ ହିଁ ହୁଏ। ଆଚ୍ଛା, ଏଟା ରହିଲା। ତାପରେ ଦେଖ, ଠିକ୍ ସେମିତି ଏଠି ଯେ XL is equal to LZ ହେବ, କାହିଁକିନା L ଦେଇଛି XZ ର ମଧ୍ୟବିନ୍ଦୁ। ତ ଏଠି ପାଇବା XL equal to LZ implies XL by LZ is equal to 1। ବର୍ତ୍ତମାନ ଦେଖ ଯେ ଏଟା 1, ଏଟା 1, ଅର୍ଥାତ୍ XK by KY is equal to XL by LZ, କାହିଁକିନା ଦୁଇଟାର ମୂଲ୍ୟ 1 ପାଇଲେ, ତେଣୁ ଏଇ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା। ଅର୍ଥାତ୍ ଦେଖ, ଏଇଠୁ ଏଇ ଦୁଇଟାରୁ ଆମେ ପାଇପାରିବା କ'ଣ ନା ପାଇପାରିବା XK by KY is equal to XL by LZ। ଦେଖ, ଉପାଦ୍ୟ 2 ଅନୁଯାୟୀ ଲକ୍ଷ୍ୟ କର, 2 ଉପପାଦ୍ୟରେ କ'ଣ ଥିଲା? ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ହେଲେ ଏଇଟା ସହିତ ଏଇଟା ସମାନ୍ତର ହୁଏ। ତେଣୁ ସେଇଟା ହିଁ ହେଲା ଏଠି ଯେ XK by KY, XK by KY is equal to XL by LZ, XL by LZ। ଦୁଇଟା ଅନୁପାତ ସମାନ ରହିଛି, ତେଣୁ ଏଇଟା ସହିତ ଏଇଟା ସମାନ୍ତର ହେବ। ତ ଇମ୍ପ୍ଲାଇଜ୍ କହିପାରିବା ଆମେ ଯେ KL ସମାନ୍ତର YZ। ତ KL ସହିତ YZ ସମାନ୍ତର ହେଲା। ଆଚ୍ଛା ଦେଖ, ଯଦି KL ସହିତ YZ ସମାନ୍ତର ହୁଏ ଏବଂ XY ଛେଦକ ହୁଏ, ତେବେ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ ହେବ, ଅନୁରୂପ କୋଣ। KL ସମାନ୍ତର YZ ପାଇଲେ ଆମେ ଏଇଠି, ଆଉ ତେଣୁ ଏଇଟା ଛେଦକ ରହିଛି, XY ଛେଦକ, ତେଣୁ XKL କୋଣ ସାଙ୍ଗରେ XYZ କୋଣ ସମାନ ହେବ, ଦୁଇଟା ଅନୁରୂପ କୋଣ। ଦେଖ ବର୍ତ୍ତମାନ X କୋଣଟା ଏଇ ତ୍ରିଭୁଜ XKL ଏବଂ XYZ ପାଇଁ ସାଧାରଣ କୋଣ ରହିଛି। ତ ବର୍ତ୍ତମାନ ଏଇ ଛୋଟ ତ୍ରିଭୁଜ ଏବଂ ଏ ପୁରା ତ୍ରିଭୁଜ ଦୁଇଟା ସଦୃଶ ହେଇଯିବ। କୋଉ ତ୍ରିଭୁଜ ଦୁଇଟା ଲକ୍ଷ୍ୟ କର, ତ୍ରିଭୁଜ XKL ସଦୃଶ XKL double ଗାର ସିଙ୍ଗଲ ଗାର ଫାଙ୍କା, ତ ଏଠି ଆମେ ନେବା ସେୟା ଡବଲ ଗାର ସିଙ୍ଗଲ ଗାର ଫାଙ୍କା, ଅର୍ଥାତ୍ XYZ, ତ୍ରିଭୁଜ XYZ। ଆଚ୍ଛା ଦେଖ, ଆମକୁ କାଢ଼ିବା ପାଇଁ ପଡ଼ିବ KL is to YZ ବା KL Bai, ଏଇଟା କାଢ଼ିବା ପାଇଁ ପଡ଼ିବ କ'ଣ ନା KL by YZ। ବର୍ତ୍ତମାନ ଦୁଇଟା ତ୍ରିଭୁଜ ସଦୃଶ ହେଇଗଲା କୋ କୋ ସାଦୃଶ୍ୟ ଅନୁସାରେ। ଏବେ ତ୍ରିଭୁଜ ମାନଙ୍କର ବାହୁ ଅନୁରୂପ ବାହୁ ମାନଙ୍କର ଅନୁପାତ ନେଇଯିବା। ଦେଖ XK first second by XY first second is equal to KL by first second second third YZ is equal to XL by ଏଠି ଫାର୍ଷ୍ଟ ଥାର୍ଡ ନେଲି, ତେଣୁ XZ ଏଠି ଫାର୍ଷ୍ଟ ଥାର୍ଡ XZ। ଆଚ୍ଛା ଦେଖ, ଏଠି ଆମକୁ କାହାର କାହାର ମୂଲ୍ୟ ପକାଇବା ପାଇଁ ପଡ଼ିବ, କାଢ଼ିବା ପାଇଁ ପଡ଼ିବ ଏଇଟା KL by YZ, ଏଇଟା କଢ଼ାଯିବ KL by YZ, ଏଇଟା ଦରକାର। ଆଚ୍ଛା XK by XY, ଦେଖ XK by XY ର ମୂଲ୍ୟ ଜାଣିଛନ୍ତି, କେମିତି ଜାଣିଛନ୍ତି ନା XK ଏବଂ KY ସମାନ, ତେଣୁ XK ଯେତିକି ହେବ XY ତାର ଦୁଇ ଗୁଣା ହେବ। ଦେଖ ତ ଏଠି XK ରହିଲା ବାଇ XY ଜାଗାରେ, ଦେଖ XY ଜାଗାରେ ଆମେ ଲେଖିପାରିବା 2XK, କାହିଁକି ନା XK ଯୁକ୍ତ KY ହୁଏ XY, ତ XK ସହିତ KY ସମାନ ଅଛି, ତେଣୁ XY ଟା ହେଇଯିବ 2XK। ଦେଖ ମୁଁ ଲେଖିଦେଉଛି ଯେ XY is equal to XK plus KY, XK ସାଙ୍ଗରେ KY ସମାନ ଅଛି, ମଧ୍ୟବିନ୍ଦୁ K ଟା ଦେଇଛି, ତେଣୁ XK plus KY ଜାଗାରେ ବି ଲେଖିପାରିବେ XK, ତ ଏଇଟା ହେଇଯିବ 2XK, ଅର୍ଥାତ୍ XY ଜାଗାରେ ଆମେ ପକେଇପାରିବା 2XK, ତ 2XK is equal to KL by YZ ରହିଲା। ଏଟାକୁ ଇଗ୍ନୋର କରିଦେବା, ଏଟା ନେବାନି, ଏଇ ଦୁଇଟା ଅନୁପାତରୁ ଉତ୍ତର ବାହାରି ପଡ଼ିବ। ତାକୁ implies X X X K X K କଟିଗଲା, ଏଠି ରହିଲା 1/2 is equal to KL by YZ। ଦେଖ ଆମକୁ କାଢ଼ିବା ପାଇଁ ଥିଲା ସେଇଟା KL by YZ କାଢ଼ିବା ପାଇଁ ଥିଲା, KL by YZ ପାଇଲେ 1/2, ଅର୍ଥାତ୍ ଆନ୍ସର ହେଲା 1:2। ଆଚ୍ଛା ଦେଖ, ତାପରେ କ୍ୱେଶ୍ଚନ ଦେଇଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF double implies ତ୍ରିଭୁଜ DEF ସଦୃଶ ତ୍ରିଭୁଜ ABC, ସମ୍ପର୍କକୁ ସାଦୃଶ୍ୟର ଡ୍ୟାସ୍ ସମ୍ପର୍କ କହନ୍ତି। ଆଚ୍ଛା ଏଠି ଲକ୍ଷ୍ୟ କର ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେଲେ ତ୍ରିଭୁଜ DEF ମଧ୍ୟ ତ୍ରିଭୁଜ ABC ସହିତ ସଦୃଶ ହେବ। ଦେଖ ଏଇଠି ତ୍ରିଭୁଜ ABC, ଏଟା ମନେକର ତ୍ରିଭୁଜ DEF, ଏଟା ହେଲା ABC, ଏଟା DEF। ଆଚ୍ଛା ଯଦି ଏଇଟା ୟା ସହିତ ସଦୃଶ, ତେଣୁ ଏଇଟାକୁ ୟା ସହିତ ସଦୃଶ କହିବା। ଆଚ୍ଛା ଏଇ ଯୋଉ ଧର୍ମ ବା ଏଇ ସାଦୃଶ୍ୟର ଏଇ ଧର୍ମକୁ କୁହାଯାଏ ପ୍ରତିସମ ଧର୍ମ। ପ୍ରତିସମ ଫାର୍ଷ୍ଟ ସେକେଣ୍ଡ ସହିତ ସଦୃଶ ହେଲେ ସେକେଣ୍ଡ ଫାର୍ଷ୍ଟ ସହିତ ମଧ୍ୟ ସଦୃଶ ହେବ, ୟାକୁ ପ୍ରତିସମ ଧର୍ମ କୁହାଯାଏ। ଆଚ୍ଛା ଆଉ ଗୋଟେ ସଂକ୍ରମୀ ଧର୍ମ କ'ଣ? ତ ଆନ୍ସର ଏଇଟା ଦେଖ, ପ୍ରତିସମ ଧର୍ମ ଏଇଟା ହେଲା ଆନ୍ସର, ସରିଲା। ମୁଁ ଆଉ ଟିକେ ଅଧିକ କଥା କହିଦେଉଛି ଯେ ସଂକ୍ରମୀ ଧର୍ମ କାହାକୁ କୁହାଯାଏ। ଦେଖ ମନେକର ଏଠି ତିନିଟା ତ୍ରିଭୁଜ ଦେଇଛି। ଆଚ୍ଛା ତ୍ରିଭୁଜ ABC, ତ୍ରିଭୁଜ DEF ଏବଂ ଆଉ ଗୋଟେ ତ୍ରିଭୁଜ ମନେକର ଦେଇଛି ତ୍ରିଭୁଜ PQR। ଆଚ୍ଛା ଦେଖ ଯେ ABC ଏଟା ହେଲା DEF ଏବଂ ଏଇଟା PQR। ଆଚ୍ଛା ଆମକୁ ଦେଇଛି କ'ଣ ନା ତ୍ରିଭୁଜ ABC ସହ ସଦୃଶ ତ୍ରିଭୁଜ DEF, ଏଟା ଦିଆଯାଇଛି। ପୁଣି ଦିଆହେଇଛି ତ୍ରିଭୁଜ DEF ସହ ସଦୃଶ ତ୍ରିଭୁଜ PQR ଦିଆଯାଇଛି। ଲକ୍ଷ୍ୟ କର ଯେ ABC ସହ DEF ସଦୃଶ ଦିଆହେଇଛି ଏବଂ DEF ସହିତ PQR ସଦୃଶ ଦିଆଯାଇଛି, କିନ୍ତୁ ABC ସହିତ PQR ଦିଆଯାଇନି। ଯଦି ୟା ସହିତ ଏ ସଦୃଶ, ୟା ସହିତ ଏ ସଦୃଶ, ABC ସହିତ DF ସଦୃଶ ଏବଂ DEF ସହିତ PQR ସଦୃଶ, ତେବେ ABC ମଧ୍ୟ PQR ସହ ସଦୃଶ ହେବ। ଏଟା ହେବ। ଏତିକି ଯଦି ହୁଏ ତେବେ ଆମେ କହିପାରିବା ଯେ ତ୍ରିଭୁଜ ABC PQR ସହ ସଦୃଶ ହେବ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଏହାକୁ କହନ୍ତି ସାଦୃଶ୍ୟର ସଂକ୍ରମୀ ଧର୍ମ। ଆଚ୍ଛା ଇଏ ଗଲା ସଂକ୍ରମୀ ଧର୍ମ। ଦେଖ ଆଉ ଗୋଟେ ଧର୍ମ ଅଛି ସ୍ୱତୁଲ୍ୟ ଧର୍ମ। ଦେଖ ସ୍ୱତୁଲ୍ୟ ଧର୍ମ, ସ୍ୱତୁଲ୍ୟ ଧର୍ମ କ'ଣ ନା ଗୋଟିଏ ତ୍ରିଭୁଜ ନିଜ ସହ ସଦୃଶ ହୁଏ। ଦେଖ, ଏଇଟା ତ୍ରିଭୁଜ ABC, ABC ତ୍ରିଭୁଜ ନିଜ ସହିତ ମଧ୍ୟ ସେ ନିଜେ ସଦୃଶ, କାହିଁକିନା ନିଜ କୋଣ ଗୁଡ଼ିକ ନିଜ କୋଣ ଗୁଡ଼ିକର ପରିମାଣ ସାଙ୍ଗରେ ସମାନ। ଅର୍ଥାତ୍ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ABC, ତେଣୁ ନିଜ ସହିତ ନିଜେ ସଦୃଶ ହୁଅନ୍ତି, ସେଇଟାକୁ କହନ୍ତି ସାଦୃଶ୍ୟରେ ସ୍ୱତୁଲ୍ୟ ଧର୍ମ। ତ ପ୍ରତିସମ, ସଂକ୍ରମୀ, ସ୍ୱତୁଲ୍ୟ ତିନିଟା ଧର୍ମକୁ ମନେ ରଖିବ। କିନ୍ତୁ ଆମେ ଯେଉଁ କ୍ୱେଶ୍ଚନଟା ବର୍ତ୍ତମାନ ଆମେ ଡିସ୍କସ୍ କରୁଥିଲେ ତାର ଆନ୍ସର ହେଉଛି ପ୍ରତିସମ।